ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆଜିର ନୂଆ ଶିକ୍ଷାରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଅନେକ ବିଶ୍ୱାସୀମାନଙ୍କର ପ୍ରଶ୍ନ ଆସିଅଛି। ଅନେକ କହନ୍ତି ଯେ ଆମେ ପ୍ରାର୍ଥନା କରିବାକୁ ଚାହୁଁଛୁ, କିନ୍ତୁ ପ୍ରାର୍ଥନାରେ ଆମର ଧ୍ୟାନ ଭଙ୍ଗ ହେଉଛି, ଅନ୍ୟମନସ୍କ ହେଉଛି। ପ୍ରାର୍ଥନାରେ କି ପ୍ରକାରେ ଆମେ ଏକାଗ୍ର ଭାବରେ ଆମର ମନକୁ ନିବେଶ କରିବୁ, ଏଥିପାଇଁ ବାଇବଲ କ'ଣ କହେ? ଏହା କେବଳ ଯେ ସେହି ଅଳ୍ପ କେତେକ ଲୋକମାନଙ୍କର ସମସ୍ୟା ତାହା ନୁହେଁ, ପ୍ରାୟ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହି ପ୍ରକାର ସମସ୍ୟା ସାମ୍ନା କରନ୍ତି। ପ୍ରାର୍ଥନାରେ ଅନେକ ସମୟରେ ଅନ୍ୟମନସ୍କତା କରିବା ପାଇଁ ଶୈତାନ ଚେଷ୍ଟା କରେ। ପ୍ରଭୁ ସବୁବେଳେ ଚାହାନ୍ତି ଯେ ଆମେ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କଠାରେ ବଢ଼ିବା, କିନ୍ତୁ ଶୈତାନ କେବେ ବି ପ୍ରାର୍ଥନା କରିବାରେ ଆମମାନଙ୍କୁ ଦିଏ ନାହିଁ। ସେ ସବୁବେଳେ ପ୍ରତିବନ୍ଧକ ଆଣେ, କାରଣ ପ୍ରାର୍ଥନା ହେଉଛି ଏକ ଆତ୍ମିକ ଯୁଦ୍ଧ ଶୈତାନ ବିରୁଦ୍ଧରେ ଏବଂ ତା'ର ସମସ୍ତ ଅନ୍ଧକାର କାର୍ଯ୍ୟ ବିରୁଦ୍ଧରେ। ତେଣୁ ପ୍ରାର୍ଥନା କରିବାରେ ଶୈତାନ ସବୁବେଳେ ଆମମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଏବଂ ଆମର ମନକୁ ଭଙ୍ଗ କରିବା ପାଇଁ, ଅନ୍ୟମନସ୍କ କରିବା ପାଇଁ ତା'ର ଚେଷ୍ଟା ଥାଏ। ତେବେ ଆଜିର ଏହି ଶିକ୍ଷାରେ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଦୁଇଟି ପ୍ରାର୍ଥନାର ଉପାୟ ଏବଂ ପରାମର୍ଶ ଦେବାକୁ ଚାହିଁବି ଯେ କି ପ୍ରକାରେ ଆମେ ପ୍ରାର୍ଥନା କଲେ ଆମର ପ୍ରାର୍ଥନା ଅନ୍ୟମନସ୍କ ନ ହେଇ ଧ୍ୟାନ କେନ୍ଦ୍ରିକ ଭାବରେ ପ୍ରଭୁଙ୍କ ଠାରେ ସମର୍ପଣ ହେଇ ହେବ। କାରଣ ପ୍ରାର୍ଥନା କରିବା ଏବଂ ଧ୍ୟାନପୂର୍ବକ ପ୍ରଭୁଙ୍କଠାରେ ଏକତ୍ର ସହଭାଗିତା କରିବାର ବାସ୍ତବ ଆଦର୍ଶ ଯୀଶୁ ଆମକୁ ଦେଇଛନ୍ତି। ତେଣୁ ଆଜିର ଏ ଶିକ୍ଷାରେ ମୁଁ ଆପଣମାନଙ୍କୁ ସେଇ ଦୁଇଟା କଥା କହିବାକୁ ଚାହିଁବି। ଏହା ତ ଆମେ ସମସ୍ତେ ଜାଣିଛୁ ଯେ ଆମେ ଯେକୌଣସି ପ୍ରାର୍ଥନାରେ, ଯେକୌଣସି ସମୟରେ, ଯେକୌଣସି ଅବସ୍ଥାରେ ଆମେ ପ୍ରେୟାର କରିପାରିବା, କାରଣ ପ୍ରଭୁ ଆମମାନଙ୍କୁ ଅନୁମତି ଦେଇଛନ୍ତି। କିନ୍ତୁ ଆମର ପ୍ରାର୍ଥନାକୁ ଅଧିକ ଫଳପ୍ରଦ କରିବା ପାଇଁ ପ୍ରାର୍ଥନାର ଏକ ନିର୍ଦ୍ଦିଷ୍ଟ ସମୟସୂଚୀ ଏବଂ ନିର୍ଦ୍ଦିଷ୍ଟ ସ୍ଥାନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ତେଣୁ ତାହା ପ୍ରଭୁ ଯୀଶୁ ଏହି ଜଗତରେ ଥିଲା ସମୟରେ ଏ ପ୍ରାର୍ଥନାର ମହାନ ଆଦର୍ଶକୁ ଆମମାନଙ୍କୁ ଦେଖେଇଛନ୍ତି। ପ୍ରଥମ ବିଷୟ, ଆମର ପ୍ରାର୍ଥନା ଯଦି ଧ୍ୟାନ ଭଙ୍ଗ ନ ହେଇ ଫଳପ୍ରଦ ହେଉ ବୋଲି ଚାହୁଁଛୁ, ତାହେଲେ ପାହାନ୍ତିଆ ସମୟରେ ପ୍ରାର୍ଥନା କରିବା ଆମର କର୍ତ୍ତବ୍ୟ। କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ଏଇ ପାହାନ୍ତିଆ ସମୟକୁ ପ୍ରାର୍ଥନା ପାଇଁ ସବୁବେଳେ ଦେଉଥିଲେ। ଆପଣ ଯଦି ମାର୍କ ତାର 1 ଅଧ୍ୟାୟ 35 ପଦ ପଢ଼ିବେ, ସେଇ ସ୍ଥାନରେ ଲେଖା ଅଛି, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ଯୀଶୁ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଯୀଶୁଙ୍କର ପ୍ରାର୍ଥନାର ରୁଟିନରେ ପାହାନ୍ତିଆ ସମୟର ମହତ୍ତ୍ୱ ଥିଲା। ତେବେ ଆପଣମାନେ ପଚାରି ପାରନ୍ତି ଯେ ନୂତନ ନିୟମରେ ତ ଆମେ ଯେକୌଣସି ସମୟରେ ପ୍ରାର୍ଥନା କରିପାରିବା, ତେବେ ପାହାନ୍ତିଆ ସମୟକୁ ହିଁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକ କ'ଣ ଆବଶ୍ୟକ ରହିଛି? କାରଣ ପାହାନ୍ତିଆ ସମୟରେ ଆମର ମନ ସବୁବେଳେ ତାଜା ଥାଏ ଏବଂ ଶାନ୍ତ ଥାଏ। ପାହାନ୍ତିଆ ସମୟରେ ଆମମାନେ ଆମର ମନକୁ ପ୍ରଭୁଙ୍କଠାରେ କେନ୍ଦ୍ରୀ କରିବା ପାଇଁ, ମନ କେନ୍ଦ୍ରିକ କରିବା ପାଇଁ ଅନୁକୂଳ ଅବସ୍ଥା ଥାଏ। ତେଣୁକରି ପ୍ରିୟମାନେ, ଦେଖିବେ ଅନେକ ଷ୍ଟୁଡେଣ୍ଟମାନେ ସେମାନେ ଅଧିକ ମାର୍କ ଆଣିବା ପାଇଁ ଏବଂ ପଢ଼ାରେ ଅଧିକ ଧ୍ୟାନ ଦେବା ପାଇଁ ପାହାନ୍ତିଆ ସମୟରେ ଭଲ ପାଠ ପଢ଼ିବା ପାଇଁ ଏହି ସମୟକୁ ସେମାନେ ବାଛନ୍ତି ଏବଂ ସେମାନଙ୍କ ରେଜଲ୍ଟ ଭଲ ହୁଏ। ଯଦି ଜଗତର ଷ୍ଟୁଡେଣ୍ଟମାନେ ସେମାନଙ୍କ ରେଜଲ୍ଟକୁ, ମାର୍କକୁ ବଢ଼ାଇବା ପାଇଁ ଏ ସମୟକୁ ସବୁବେଳେ ଉତ୍ତମ କ୍ଷେତ୍ରରେ ବ୍ୟବହାର କରିପାରୁଛନ୍ତି, ତେବେ ଆମର ଆତ୍ମିକ ଜୀବନରେ ପ୍ରାର୍ଥନାରେ ଏବଂ ପ୍ରଭୁଙ୍କଠାରେ ବଢ଼ିବା ପାଇଁ ଆମେ କାହିଁକି ପାହାନ୍ତିଆ ସମୟକୁ ପ୍ରାର୍ଥନା ପାଇଁ ବ୍ୟବହାର ନ କରୁ? ଯୀଶୁଖ୍ରୀଷ୍ଟ ସେ ସବୁବେଳେ ପାହାନ୍ତିଆ ସମୟରେ ପ୍ରାର୍ଥନା କରୁଥିଲେ। ପ୍ରିୟ ବନ୍ଧୁଗଣ, ପାହାନ୍ତିଆ ସମୟ ଦିନର ପ୍ରଥମ ସମୟ ଅଟେ। ଇଂରାଜୀରେ ଗୋଟିଏ କଥା ଅଛି, "God is the first and the best", ଅର୍ଥାତ୍ ପ୍ରଭୁ ସର୍ବପ୍ରଥମ ଏବଂ ସର୍ବ ଉତ୍ତମ ଅଟନ୍ତି। ତେବେ ଆମେ କାହିଁକି ଆମର ଦିନର ପ୍ରଥମ ଅଂଶକୁ ସେଇ ସର୍ବପ୍ରଥମେ ପରମେଶ୍ୱରଙ୍କ ଠାରେ ସହଭାଗିତା କରିବା ପାଇଁ ନ ଦେବା? ଅନେକ ସମୟରେ ଆମେମାନେ ଯେତେବେଳେ ସକାଳେ ଉଠୁ, କିଏ ତ ମୋବାଇଲକୁ ଚେକ୍ କରେ, କିଏ ତ ସୋସିଆଲ ମିଡ଼ିଆରେ କ'ଣ ମେସେଜ୍ ଆସିଛି ତାହା ଚେକ୍ କରିବାକୁ ଇଚ୍ଛା କରେ, କିଏ ତ ପେପର ପଢ଼ିବାକୁ ଯାଆନ୍ତି, କିଏ ତ ଟିଭି ଦେଖିବାକୁ ଯାଆନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଆଦର୍ଶ ସକାଳେ ପାହାନ୍ତିଆ ସମୟରେ ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବା ପାଇଁ। ମନେ ରଖନ୍ତୁ, ପ୍ରାର୍ଥନା ପ୍ରଭୁଙ୍କ ସହିତ କଥୋପକଥନ ଅଟେ, ପ୍ରାର୍ଥନା ପ୍ରଭୁଙ୍କ ସହିତ ସହଭାଗିତା ଅଟେ, ପ୍ରାର୍ଥନା ପ୍ରଭୁଙ୍କଠାରେ ବିନତି ଅନୁରୋଧକୁ ରଖିବାର ପ୍ରୟାସ ଅଟେ। ତେବେ ଯେତେବେଳେ ଆମର ଶରୀର କ୍ଳାନ୍ତ ଶାନ୍ତ ଥିବ, ଆମେ ମନ ଯେତେବେଳେ ଆମମାନଙ୍କର ଥକା ହେଇଯାଇଥିବ, ସେତେବେଳେ ପ୍ରାର୍ଥନା କଷ୍ଟକର ହୁଏ। କିନ୍ତୁ ପାହାନ୍ତିଆ ସମୟରେ ଆମେ ଯେତେବେଳେ ଉଠୁ, ଆମର ମନ ତାଜା ଥାଏ, ଆମର ଶରୀର ତାଜା ଥାଏ ଏବଂ ସେହି ସମୟରେ ପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା ଅଧିକ ଫଳପ୍ରଦ ହୁଏ, କାରଣ ସେ ସମୟରେ ଆମେ ପ୍ରଭୁଙ୍କଠାରେ ଘନିଷ୍ଠ ସମ୍ପର୍କ ରଖିପାରୁ। ତେଣୁକରି ଏପରିକି ଦାଉଦ ମଧ୍ୟ ପୁରାତନ ନିୟମରେ ଏହି ପ୍ରଭାତ ସମୟକୁ ବାଛିଲେ। ତେଣୁ ଗୀତ ସଂହିତା ତାର 5 ଅଧ୍ୟାୟ 3 ପଦରେ ଦାଉଦ କହନ୍ତି, ହେ ସଦାପ୍ରଭୁ, ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ, ମୁଁ ପ୍ରାତଃକାଳରେ ତୁମ୍ଭ ଉଦ୍ଦେଶ୍ୟରେ ଆପଣା ପ୍ରାର୍ଥନା ସଜାଇବି ଓ ଜାଗି ରହିବି। ଦେଖନ୍ତୁ, ଦାଉଦଙ୍କ ଜୀବନର ଅନୁଭୂତି ମଧ୍ୟ ଏହା ପ୍ରକାଶ କରେ ଯେ ସେ ପ୍ରାତଃ ସମୟରେ ଈଶ୍ୱରଙ୍କଠାରେ ନିଜର ପ୍ରାର୍ଥନାକୁ ସଜେଇବା ପାଇଁ ଏବଂ ଜଗି ରହିବା ପାଇଁ ନିଜେ ନିଷ୍ପତ୍ତି ନେଉଛନ୍ତି। ତେବେ କାହିଁକି ଆମ୍ଭେମାନେ ଏ ପ୍ରାତଃ ସମୟକୁ ଏବଂ ଏ ପାହାନ୍ତିଆ ସମୟକୁ ପ୍ରଭୁଙ୍କ ପାଇଁ ନ ଦେବା? ଆଜି ଯୀଶୁଙ୍କର ଜୀବନ ଭିତରେ ଆମେ ଯଦି ଦେଖିବା, ତାଙ୍କର ଜୀବନର ସେବା କାର୍ଯ୍ୟ ମଧ୍ୟରେ ଯୀଶୁ ସମର୍ପଣ ହିଁ ସେବା କଲେ ଆଉ ତାଙ୍କର ରହସ୍ୟ ଥିଲା ପ୍ରାର୍ଥନା। ଆଜି ଆମମାନଙ୍କର ଜୀବନରେ ଏ ପାହାନ୍ତିଆ ପ୍ରାର୍ଥନାର ନିହାତି ଆବଶ୍ୟକ। ପ୍ରତ୍ୟେକ ବିଶ୍ୱାସୀମାନେ ଏବଂ ଏପରିକି ପ୍ରତ୍ୟେକ ପ୍ରଭୁଙ୍କର ଦାସମାନେ ଏହି ସମୟକୁ ବ୍ୟବହାର କରିବା ଦରକାର। ଯଦି ଆପଣମାନେ ବାଇବଲ ଇତିହାସକୁ ପଢ଼ିବେ ଏବଂ ଆଦ୍ୟମଣ୍ଡଳୀର ସମୟର କଥାକୁ ପଢ଼ିବେ, ଅନେକ ମହାନ ପ୍ରଭୁଙ୍କର ଦାସମାନେ ଏହି ପାହାନ୍ତିଆ ସମୟର ପ୍ରାର୍ଥନାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତେଣୁ ସେମାନଙ୍କର ସେବା ଅଧିକ ଆଶୀର୍ବାଦ ଯୁକ୍ତ ହେଉଥିଲା। ତେଣୁ ଏହି ପ୍ରାତଃ ସମୟର ପ୍ରାର୍ଥନା ଅତି ଜରୁରୀ ଅଟେ। ଏବଂ 2 ନମ୍ବର ବିଷୟ ଯଦି ଆପଣମାନେ ଦେଖିବେ, ତାହା ହେଉଛି ନିର୍ଜନ ସ୍ଥାନରେ ପ୍ରାର୍ଥନା କରିବା। ଦେଖନ୍ତୁ, ସେଇ 35 ପଦରେ ଯୀଶୁଖ୍ରୀଷ୍ଟ ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ଉଠି ବାହାରିଗଲେ ଏବଂ ନିର୍ଜନ ସ୍ଥାନରେ ପ୍ରାର୍ଥନା କଲେ ବୋଲି ଲେଖା ଅଛି। ଯୀଶୁଖ୍ରୀଷ୍ଟ ସେହି ସ୍ଥାନକୁ ବାଛୁଥିଲେ ଯାହାକି ଶାନ୍ତ ଥିଲା, ଯାହାକି ବିଶୃଙ୍ଖଳା ବିହୀନ ଥିଲା କିମ୍ବା କୌଣସି କୋଳାହଳ ନଥିଲା। ଏହି ପ୍ରକାର ସ୍ଥାନରେ ପ୍ରାର୍ଥନା କରିବା ଦ୍ୱାରା ମନ ପ୍ରଭୁଙ୍କଠାରେ କେନ୍ଦ୍ରୀଭୂତ ହୁଏ, କାରଣ ମନ, ଆତ୍ମା, ଶରୀର, ପ୍ରାଣ ସବୁ ପ୍ରଭୁଙ୍କଠାରେ ଢାଳିଦେବା ହେଉଛି ପ୍ରାର୍ଥନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ ଏଥିପାଇଁ ଆମମାନଙ୍କର ଧ୍ୟାନ ଭଙ୍ଗ ନ ହେବା ପାଇଁ ଏହି ପ୍ରକାର ନିରୋଳା ସ୍ଥାନକୁ ବାଛିବା ଆମର କର୍ତ୍ତବ୍ୟ। ତେବେ ପାହାନ୍ତିଆ ସମୟରେ ହୁଏତ ଘରେ ଯେତେବେଳେ ଶୋଇଛନ୍ତି, ଆପଣ ନିଜର କୋଠରୀ ମଧ୍ୟକୁ ଯାଇପାରନ୍ତି ଏବଂ ଏକଲା ତହିଁରେ ନିରୋଳାରେ ପ୍ରାର୍ଥନା କରିପାରନ୍ତି। ନଚେତ୍ କୌଣସି ଗୋଟିଏ କୋଣରେ ଆପଣ ଏକଲା ପ୍ରାର୍ଥନା କରିବା ପାଇଁ ସହଜ ସାଧ୍ୟ ହେବ। ନଚେତ୍ ସବୁଠୁ ଉତ୍ତମ ବିଷୟ, ପାହାନ୍ତିଆ ସମୟରେ ଛାତ ଉପରକୁ ଯାଇ ଆମେ ପ୍ରଭୁଙ୍କ ସହିତ ନିରୋଳାରେ ସହଭାଗିତାରେ ପ୍ରାର୍ଥନା କରିପାରିବା। ଅନେକ କହନ୍ତି, ଆଜ୍ଞା, ପ୍ରାର୍ଥନା କରିବା ପାଇଁ ଆଖି ବନ୍ଦ କଲେ ମୋତେ ସବୁ ଅନ୍ୟ ଦୃଶ୍ୟପଟ ସବୁ ଦେଖାଯାଏ। ଯଦି ଏହି ପ୍ରକାର ଅବସ୍ଥା ଆପଣଙ୍କର, ତେବେ ଆପଣଙ୍କୁ ଅନୁରୋଧ କରିବି, ପ୍ରାର୍ଥନା ସମୟରେ ଆଖି ବନ୍ଦ କରିବାର ଆବଶ୍ୟକ ନାହିଁ। କାରଣ ପ୍ରାର୍ଥନା ସମୟରେ ଆଖି ବନ୍ଦ କରିବା ପାଇଁ ବାଇବଲ କୌଣସି କ୍ଷେତ୍ରରେ ଆଦେଶ ଦେଇନାହିଁ। ତେବେ ଆପଣ ଉର୍ଦ୍ଧ୍ୱ ଦୃଷ୍ଟି କରି ମଧ୍ୟ ପ୍ରାର୍ଥନା କରିପାରିବେ, ଯେଉଁଠାରେ ଆପଣ ନିରୋଳାରେ ଅଛନ୍ତି, ଏକଲା ପ୍ରଭୁଙ୍କଠାରେ ସହଭାଗିତା କରୁଛନ୍ତି। ତେଣୁକରି ଏହା ମଧ୍ୟ ଧ୍ୟାନ ଦେଉ, ଯାହା ମଧ୍ୟ ଶୈତାନ ଆମକୁ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରେ, ଧ୍ୟାନ ଭଙ୍ଗ କରିବାକୁ ଚେଷ୍ଟା କରେ, ତାକୁ ଯୀଶୁଙ୍କ ନାମରେ ଆମେ ବିଜୟ ହେବା ପାଇଁ ଚେଷ୍ଟା କରୁ। କାରଣ ମନେ ରଖନ୍ତୁ, ଯୀଶୁ ମଧ୍ୟ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ଏଇ ଜଗତରେ ପବିତ୍ର ଆତ୍ମା ଆପଣଙ୍କ ଅନ୍ତରରେ ଥାଇ ଆର୍ତ୍ତନାଦ କରୁଛନ୍ତି। ଏମାନଙ୍କର ସାହାଯ୍ୟ ଆମଠାରେ ରହିଛି। ଆମେ ଯେମିତି ପ୍ରାର୍ଥନାରେ ବଢ଼ିବା, ଏଥିପାଇଁ ଯୀଶୁ ଏବଂ ପବିତ୍ର ଆତ୍ମା ମଧ୍ୟ ଆମର ସହବର୍ତ୍ତୀ। ସେମାନଙ୍କର ସାହାଯ୍ୟ ନେଇ ପ୍ରାର୍ଥନାରେ ଯେତେବେଳେ ବଢ଼ିବା, ତେବେ ଏହି ସମସ୍ତ ଧ୍ୟାନଭଙ୍ଗ, ଅନ୍ୟମନସ୍କ ସବୁ ପରୀକ୍ଷାରୁ ଆମେ ବିଜୟ ହୋଇପାରିବା। ତେଣୁକରି ଆସୁ, ପ୍ରାର୍ଥନା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ, ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଗୁରୁତ୍ୱ ଦେଉ। ଯଦି ମୋବାଇଲ ରଖି ଆପଣ ପ୍ରାର୍ଥନା କରୁଛନ୍ତି, ସବୁଠୁ ଉତ୍ତମ ହେବ ମୋବାଇଲକୁ ସୁଇଚ୍ ଅଫ୍ କରିବା, ନଚେତ୍ ଏରୋପ୍ଲେନ୍ ମୋଡ଼୍ କରିବା। ଏବଂ ପ୍ରାର୍ଥନା ପାଇଁ ମୁଁ ଅନୁରୋଧ କରିବି, ଆପଣଙ୍କର ଏକ ପ୍ରାର୍ଥନା ସୂଚୀ, ଗୋଟେ ତାଲିକା ଆପଣ ନିର୍ଦ୍ଧାରଣ କରନ୍ତୁ ଏବଂ ତାହା ଅନୁସାରେ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କର ପ୍ରାର୍ଥନା ଅଧିକ ଘନିଷ୍ଠତାର ସହକାରେ ପ୍ରଭୁଙ୍କଠାରେ ବଢ଼ିବ। ଆପଣଙ୍କର ପ୍ରାର୍ଥନାର ସମୟ ଅଧିକ ମୂଲ୍ୟବାନ ଏବଂ ଏହା ଫଳପ୍ରଦ ହେବ। ଆଉ ଈଶ୍ୱରଙ୍କଠାରେ ଆପଣଙ୍କର ସହଭାଗିତା ଅତି ସୁନ୍ଦର ଭାବରେ ଘନିଷ୍ଠତାରେ ମଜବୁତ ହେଇକି ବଢ଼ିବ। ଆପଣ ଏହି ପ୍ରକାର ପ୍ରାର୍ଥନା କରି ଦେଖିବେ, ଆପଣ ଅନୁଭବ କରିବେ ପ୍ରଭୁଙ୍କଠାରେ ଆପଣଙ୍କର ସହଭାଗିତାର ଘନିଷ୍ଠତା କେତେ ସୁନ୍ଦର ବଢ଼ୁଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆସୁ ଆମେ ଏହି ବିଷୟକୁ ଅଧିକ ଧ୍ୟାନ ଦେଉ। ପାହାନ୍ତିଆ ସମୟରେ ପ୍ରାର୍ଥନା କରିବା, ନିରୋଳାରେ ପ୍ରାର୍ଥନା କରିବା, ଦେଖିବେ ଆପଣଙ୍କର ପ୍ରାର୍ଥନା ଅଧିକ ଫଳବାନ ହେଇକି ଯିବ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଜ୍ଞା, ନୂତନ ନିୟମରେ ତ ଯେକୌଣସି ସ୍ଥାନରେ, ଯେକୌଣସି ସମୟରେ, ଯେକୌଣସି ଅବସ୍ଥାରେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ଲେଖାଯାଇଅଛି। ହଁ ପ୍ରିୟ ବନ୍ଧୁ, ଏହା ମୁଁ ମାନୁଛି। କିନ୍ତୁ ପ୍ରାର୍ଥନାର କୁ ଅଧିକ ଫଳପ୍ରଦ କରିବା ପାଇଁ ତାହା ହେଲେ ଆମର ପ୍ରାର୍ଥନା ପାଇଁ ନିଜର ଅନେକ ସମୟକୁ ତ୍ୟାଗ କରିବାକୁ ପଡ଼େ ଏବଂ ପ୍ରାର୍ଥନା ନିମନ୍ତେ ଆତ୍ମ ଶୃଙ୍ଖଳା ହେବାକୁ ମଧ୍ୟ ପଡ଼େ। ତେବେ ଦେଖିବେ ଆପଣଙ୍କର ପ୍ରାର୍ଥନାର ଜୀବନର ମହତ୍ତ୍ୱ କେମିତି ବଢ଼ିବ। ତେଣୁକରି ଆସୁ, ମୁଁ ଏହା ଆପଣଙ୍କୁ ଗୋଟିଏ ରୁଲ୍ ଭାବରେ ଦେଉନାହିଁ, ଏହା କେବଳ ଗୋଟେ ପରାମର୍ଶ। ଯୀଶୁ ଆମର ଆଦର୍ଶ, ଆଉ ତାଙ୍କର ଜୀବନକୁ, ତାଙ୍କର ପ୍ରାର୍ଥନାର ଶୈଳୀକୁ ଆଦର୍ଶ କରି ପ୍ରାର୍ଥନା କରିବା ଦ୍ୱାରା ଫଳପ୍ରଦ ନିହାତି ଆସେ ପ୍ରିୟ ବନ୍ଧୁ। ତେଣୁ ଏହା ଗୋଟେ ପରାମର୍ଶ ଭାବରେ ମୁଁ ଦେଉଛି। ଯଦି ଆପଣଙ୍କୁ ଏହି ପରାମର୍ଶ ଭଲ ଲାଗୁଛି, ତେବେ ନିଶ୍ଚୟ ପ୍ରାର୍ଥନାରେ, ପାହାନ୍ତିଆରେ ପ୍ରାର୍ଥନା କରିବାରେ ବଢ଼ନ୍ତୁ, ଦେଖିବେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଏଥିପାଇଁ ଆମକୁ ତ୍ୟାଗ ଦରକାର। ଏଥିପାଇଁ ତା ପୂର୍ବ ରାତ୍ରିରେ ଆମକୁ ଶୀଘ୍ର ଶୋଇବାକୁ ପଡ଼ିବ ଏବଂ ନିଦକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଦେଖିବେ, ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରି କରି ନେବେ। ଯଦି ଏହା ଆପଣଙ୍କୁ ଠିକ୍ ଲାଗୁନାହିଁ କିମ୍ବା ଏହି ପାହାନ୍ତିଆ ସମୟରେ ପ୍ରାର୍ଥନା କରିବାର ଆପଣଙ୍କର ଅନୁକୂଳ ନାହିଁ, ତେବେ ଆପଣ ଯେକୌଣସି ସମୟରେ ପ୍ରାର୍ଥନା କରିପାରିବେ। କିନ୍ତୁ ଏତିକି ଧ୍ୟାନ ରଖୁ, ତାହା ଯେପରି ଅନ୍ତରରେ ପ୍ରଭୁଙ୍କ ସହିତ ଏକ ଘନିଷ୍ଠତାରେ କୌଣସି ଡିଷ୍ଟ୍ରାକ୍ସନ୍ ବିନା ହେଇପାରିବ, ଏଥିପାଇଁ ଧ୍ୟାନ ରଖିବା ନିହାତି ଆବଶ୍ୟକ। କାରଣ ଦିନ ସମୟରେ ଅନେକ କାର୍ଯ୍ୟ ବ୍ୟସ୍ତତା ଆମେ ଥାଉ, କିନ୍ତୁ ପାହାନ୍ତିଆ ସମୟରେ ମନ ଶାନ୍ତ ଥାଏ ଏବଂ ଆମେ ସବୁ ପ୍ରକାର ବିଷୟରୁ ମୁକ୍ତ ଥାଉ। ତେଣୁ ସେ ସମୟ ସବୁଠୁ ଉତ୍ତମ ସମୟ ପ୍ରଭୁଙ୍କୁ ଦେବାର। ତେବେ ଦିନର ସବୁ ଭାର ପ୍ରଭୁ ଆମମାନଙ୍କର ସମ୍ଭାଳିବେ। ତେଣୁ ଏ ବିଷୟକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରାର୍ଥନାରେ ଲାଗୁ କରନ୍ତୁ, ପ୍ରାର୍ଥନାର ମହତ୍ତ୍ୱକୁ ବଢ଼ାନ୍ତୁ। ତେବେ ଦେଖିବେ ଆପଣଙ୍କର ପ୍ରାର୍ଥନା ଜୀବନ ଅଧିକ ଫଳପ୍ରଦ ହେଇ ପ୍ରଭୁଙ୍କଠାରେ ଘନିଷ୍ଠତା ବଢ଼ିବ। ପ୍ରଭୁ ଏ ବାକ୍ୟରେ ଆମମାନେ ସମସ୍ତଙ୍କୁ ଆଶୀର୍ବାଦରେ, ପ୍ରଭୁଙ୍କ ଘନିଷ୍ଠତାରେ ବଢ଼େଇ ନିଅନ୍ତୁ। ଆମେନ୍।